ଆରେ ଦେଖନ୍ତୁ, ସେ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମନେ ପକାନ୍ତୁ ତାଙ୍କର ରାଜ୍ୟସଭା ଇଲେକ୍ସନ ଗୁଡ଼ିକ, ସେ କିଭଳି କାମ କରୁଥିଲେ। ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଦିଶୁଛି। ଆମେ କୌଣସି ଘୋଡ଼ା ବେପାର କରୁନାହୁଁ। ସେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତାଙ୍କୁ ନେଉଛୁ। ତ ଏଥିରେ କ'ଣ ଅଛି?
କଷ୍ଟିଂ ହବ ଆଉ ହାରିବେ, ଏ ଭୟ କୋଉଠି ନା କୋଉଠି ଘାରିଲାଣି କି ବର୍ତ୍ତମାନ ଗୋଟେ ବାହାନା?
ସେ ଆଡମିଟ୍ କରିସାରିଲେଣି ମୁଁ ହାରିଗଲିଣି ବୋଲି। ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି। ଏ ମନ୍ତବ୍ୟ ଦେବା ସହିତ ନବୀନ ପଟ୍ଟନାୟକ ସ୍ୱୀକାର କରିସାରିଲେଣି ସେ ହାରିଗଲେ ବୋଲି।
ଗତକାଲି ସମସ୍ତ ବିଧାୟକ ନବୀନ ନିବାସ ଡକରା ହେଇଥିଲା, ସେଥିରୁ ଅନେକ ବିଧାୟକ ଉପସ୍ଥିତ ହେଲେନି। କଂଗ୍ରେସର ମଧ୍ୟ ଦେଖିବେ ଅନେକ ବିଧାୟକ ଫୋନ୍ ଉଠାଉନାହାନ୍ତି ପିସିସି ସଭାପତିଙ୍କର।
ସେଥିରୁ ଆପଣ ଅନୁମାନ କରିବେ, ଆଉ କ'ଣ ମୁଁ ତା ଉପରେ କ'ଣ ମନ୍ତବ୍ୟ ଦେବି? ଆପଣମାନେ ଅନୁମାନ କରନ୍ତୁ।
କଣ ସେ କାହିଁକି ଏମିତି ନବୀନ କାହିଁକି ବାରମ୍ବାର ଘୋଡ଼ା ବେପାର କଥା ସାମ୍ନା?
ଦେଖନ୍ତୁ, ନବୀନଙ୍କର ବିଜେଡି ଗୋଟେ ହେଲା ବୁଡ଼ିଲା ଡଙ୍ଗା। ବୁଡ଼ିଲା ଡଙ୍ଗାରେ କେହି ବସିବା ପାଇଁ ଚାହାନ୍ତି ନାହିଁ। ବହୁତ ଆୟୁଷ ବିଜେଡ଼ିର, ମୁଁ କହିଥିଲି, ବହୁତ ଆୟୁଷ କମ୍ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଚାହିଁବେ ସେତେବେଳେ ବିଜେଡ଼ିକୁ ଖଣ୍ଡ ଖଣ୍ଡ କରିଦେବେ। ତ ସେମାନେ ଚାହିଁବା କଥା, ସେମାନେ ତ ବଞ୍ଚେଇକିରି ରଖିବା ପାଇଁ ଚାହୁଁଛନ୍ତି ୟାକୁ। ବଞ୍ଚେଇକି ରଖିଲେ ଆଣ୍ଟି ବିଜେଡ଼ି ବିଜେପି ଭୋଟ ଗୁଡ଼ାକ ବିଭାଜିତ ହେବ। ତ କିନ୍ତୁ ମୁଁ ତ ଏଇଟା କହିଦେଲି, ଏଇଟା କହିବା କଥା ନୁହେଁ ନା, ଆପଣମାନଙ୍କୁ କହିଦେଲି। ନହେଲେ ନବୀନ ବାବୁଙ୍କର କ୍ରିୟାକର୍ମ ସବୁ 24 ବର୍ଷରେ ସେ ଦେଖେଇ ସାରିଛନ୍ତି ନା। ତ ଏବେ ମୁଖ୍ୟମନ୍ତ୍ରୀକୁ ନାନାଦି ପ୍ରକାର କରିକିରି ସୋସିଆଲ ମିଡ଼ିଆରେ ସେ ତାଙ୍କ ଚିତ୍ରଣ କରିଗଲେ। ଏବେ କମନ୍ ମ୍ୟାନ୍ କମନ୍ ବିହେଭିଅର ଦେଖେଇବନି ତୁମେ? ହାଇଫାଇ ଲୋକ ହାଇଫାଇ ବ୍ୟବହାର ଦେଖେଇବ, କମନ୍ ମ୍ୟାନ୍ କମନ୍ ମ୍ୟାନ୍ ଭଳିଆ ବ୍ୟବହାର ଦେଖେଇବ। ଆମର ସିଏମ୍ଟା କମନ୍ ମ୍ୟାନ୍ ହେ, କମନ୍ ମ୍ୟାନ୍ କମନ୍ ବିହେଭିଅର ଦେଖେଇଲା, କ'ଣଟା କ୍ଷତି ହେଇଗଲା? ଆମେ ତ ହାଇଫାଇ, ଆମେ ମାନେ କ'ଣ ହାଇଫାଇ ଫ୍ୟାମିଲିର? ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନେ। ତ ଆମର ଆଟିଚ୍ୟୁଡ୍, ଆମର ରଙ୍ଗ ଢଙ୍ଗ ସବୁ ମଧ୍ୟବିତ୍ତ ପରିବାରର ହେବ। ସେ ସିନା ବଡ଼ ଘରର ଆନ୍ ଯେ ବଡ଼ ଘରର ବ୍ୟବହାର ଦେଖେଇବେ। ଆଉ ସେଟାକୁ ଯଦି ଚିତ୍ରଣ କିଏ କରିବ ବୋଲେ କରୁ, ଆମର କ'ଣ ଅଛି? ଠିକ୍ ଅଛି, ଧନ୍ୟବାଦ ସବୁକୁ। ହଁ। ଆଜ୍ଞା ଶୁଣନ୍ତୁ, ଆମେ ଘୋଡ଼ା ବେପାର କରୁନାହୁଁ। ବିବେକ ଅନୁମୋଦିତ ଭୋଟ ପାଇଁ ଆମେ ଆବେଦନ କରୁଛୁ। ଯେଉଁମାନଙ୍କର ବିବେକ କହିଲା ଯେ ଆମକୁ ଭୋଟ ଦେବା ପାଇଁ, ସେ ଭୋଟ ଦଉ। ଆମେ ବିବେକ ଅନୁମୋଦିତ ଭୋଟ କଥା କହୁଛୁ। ଓକେ।